ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଯୁବା ଗ୍ରାମ ପଞ୍ଚାୟତରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଭୁଲିଆବନ୍ଦ ଗ୍ରାମର ଉମା ମହାନନ୍ଦ ନାମକ ଜଣେ ବିଧବା ମହିଳା ଉକ୍ତ ଗ୍ରାମ ପଞ୍ଚାୟତକୁ ବିଧବା ଭତ୍ତା ପାଇଁ ଆବେଦନ ଫର୍ମ ଏବଂ ବିଧବା ପ୍ରମାଣପତ୍ର ଧରି ଆସିଥିଲେ। କିନ୍ତୁ ସରପଞ୍ଚଙ୍କ ସ୍ୱାମୀ ଲକ୍ଷୀନ୍ଦ୍ର ପୁଟା ସେହି ମହିଳାର ବିଧବା ପ୍ରମାଣପତ୍ରକୁ ଚିରି ଦେଇ ଅନେକ ଗାଳିଗୁଲଜ କରି ସେହିଠାରୁ ଘଉଡ଼ାଇ ଦେଇଥିଲେ। ଫଳରେ ଅସହାୟ ମହିଳା ଜଣକ ସେହିଠାରୁ ମନ ଦୁଃଖରେ ଫେରିଆସିଥିଲେ। ସୂଚନା ଏହିକି ଯେ ସେହି ମହିଳାର ଛୋଟ ଛୋଟ ତିନୋଟି ଶିଶୁ ଥିବାବେଳେ ଭିକ୍ଷାବୃତ୍ତି କରି ବହୁ ଦୁଃଖରେ ପେଟ ପୋଷୁଥିବାରୁ ଲୋକଙ୍କ ମନରେ ଅନେକ ଦୁଃଖ ସୃଷ୍ଟି ହୋଇଛି। କିନ୍ତୁ ସରକାରଙ୍କର ଏତେ ଗୁଡ଼ିଏ ଯୋଜନା ଥିଲେ ମଧ୍ୟ ଉକ୍ତ ମହିଳାଙ୍କୁ କୌଣସି ଗୋଟିଏ ହେଲେ ବି ସରକାରୀ ସୁବିଧା ଏପର୍ଯ୍ୟନ୍ତ ମିଳିନାହିଁ।
ଆଜ୍ଞା, ମୋତେ ସରକାରୀ ତରଫରୁ କାଁ କିଛି ମିଲେ ଆଜ୍ଞା? ଯେତେବେଲେ ଆଜ୍ଞା ସରପଞ୍ଚ ମୋତେ ପିଟି ମାରିକିରି ଘଡ଼ି ଦେଲା ଆଜ୍ଞା, 3 ଦିନଟା ଛୁଆକେ ଆଜ୍ଞା ମୁଇଁ ସକାଳ ପାଇଲେ ଭିକ୍ ମାଗି ଯାଉଛେ। ସକାଳ ପାଇଲେ ଆଜ୍ଞା ଭିକ୍ ମାଗ। ମୋର କେତେବେଲେ ସୁସ୍ଥ ନିନ ଆଜ୍ଞା। ମୋର କେତେ କିଲି ବିଲି ଯାଉଛେ ଯେ ମୋର କଷ୍ଟ ଭଗବାନ ଜାନବା ଆଜ୍ଞା। ମୁଇଁ କେତେ ହେଲେ ଭିକ୍ ମାଗି ମାଗି ସରକାର
ଆର୍ କାଲି ଯେନ୍ ଆସିଥିଲେ ସରପଞ୍ଚର ତାଙ୍କର ହଜବେଣ୍ଡ, କାଣା କହିଲେ ତମକେ?
ଆଜ୍ଞା, ସରପଞ୍ଚ ହଜବେଣ୍ଡ କାଣା କହିଲେ ଆଜ୍ଞା, ଏତି କାଣା କରବୁ ଯେ ଯା କରି ଯା, ତୁଇ ମତେ କାଣା କରବୁ ଯେ ବୋଲିକିନା ମୁଁ ମତେ ଯାବତ ଘୋଡ଼ା ଘୋଡ଼ି ଦେଇଛେ ଆଜ୍ଞା। ଆରୁ କାଲକା ଯେତେ କଥା କହିଦେଇଛେ ଯେ ଆଜ୍ଞା, ମୁଇଁ କାନେ କୁଟା ଠେସଲା ଭାଇ ମୁଇଁ ପେଣେଟା ରହିଗନି ଆଜ୍ଞା। ମୋର ଜୀବନ ଯେତେ ବାଧୁଛେ ଯେ ଆଜ୍ଞା।
ଯୁବା ଗ୍ରାମ ପଞ୍ଚାୟତର ଲକ୍ଷ୍ମୀନ୍ଦ୍ର ପୁଟା ଯେନ୍ ସରପଞ୍ଚ ଆମର ଉମା ମହାନନ୍ଦ ଉପରେ ଯେନ୍ ଆମର ମାରପିଟ କରିକିନା ଯାହା କଲେ, ତ ଏସବୁ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ କାଣା ନେବେ?
ସେନ୍ତା କିଛି ଖବର ଆମ ପାଖେ ଆସିନି, ଅଭିଯୋଗ କିଛି ଆସିନି ଯେ ସରପଞ୍ଚ ଏନ୍ତା କାମ କରିଛନ୍। ଯଦି ଯିଏ ଅଭିଯୋଗ କରୁଛନ୍, ଆମ ପାଖରେ ଅଭିଯୋଗ କଲେ ଆମେ ତାର ନିହାତି ତଦନ୍ତ କରମୁ।
କାର୍ଯ୍ୟାନୁଷ୍ଠାନ କେତେ ଦିନ ଭିତରେ ଆପଣ ନେବେ?
ତଦନ୍ତ ଯଦି ସତ୍ୟ ସତ୍ୟ ତଦନ୍ତରୁ ଯଦି ଜଣାପଡ଼ିଲା ଘଟଣାଟା ସତ୍ୟ, ତାହେଲେ ନିହାତି ଯାହା ବି ନିୟମ ପ୍ରକାରେ କାର୍ଯ୍ୟାନୁଷ୍ଠାନ ଅଛି ଗୋଟେ PRA member ଉପରେ, ସେଇଟା ହେବ ଆଉ।
ଠିକ୍ ଅଛି।
ଏ ବିଷୟରେ ବେଲପଡ଼ା ବିଡିଓ ପ୍ରିୟଦର୍ଶିନୀ ମାର୍ଦ୍ଧାଙ୍କୁ ପଚାରିବାରୁ ମୋ ପାଖରେ ଏମିତି କିଛି ଅଭିଯୋଗ ଆସିନି, ଆସିଲେ ପିଆର୍ଏ ବିଭାଗକୁ ଅବଗତ କରିବା ଓ ବିଧବା ମହିଳାଙ୍କୁ ଭତ୍ତାର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ।